ପାଇକମାଳ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଠାରେ 5T ସଚିବ। ଆଜି ପ୍ରାୟ ସକାଳ 11ଟା ସମୟରେ ପାଇକମାଳ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଠାରେ ରାଜ୍ୟ ସରକାର 5T ସଚିବ ଶ୍ରୀ ଭି କେ ପାଣ୍ଡିଆନଙ୍କ ସହ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଚିଫ ସେକ୍ରେଟାରୀ ଓଡିଶା ସରକାର,ଶ୍ରୀ ଅସିତ କୁମାର ତ୍ରିପାଠୀ, ପ୍ରିନ୍ସିପାଲ ଆଡଭାଇଜର ଟୁ ସିଏମ୍, ଶ୍ରୀମତୀ ଅନୁ ଗର୍ଗ, ପ୍ରିନସିପାଲ ସେକ୍ରେଟାରୀ ଟୁ ୱାଟର ରିସୋର୍ସ, ଶ୍ରୀ ବିନୀତ କ୍ରିଷ୍ଣା, ସ୍ପେସିଆଲ ସେକ୍ରେଟାରୀ ଟୁ ସିଏମ୍ ପ୍ରମୁଖ ମନ୍ଦିର ପରିଦର୍ଶନ ସହ ମନ୍ଦିରର ସମ୍ପୂର୍ଣ୍ଣ ଉନ୍ନତି କରଣ କରାଯିବା ପାଇଁ ମାଷ୍ଟର ପ୍ଲାନ ତିଆରି କରାଯାଇ ଖୁବ ଶୀଘ୍ର କାରୁକାର୍ଯ୍ୟ କଥା ଉଲ୍ଲେଖ କରିଥିଲେ। ଏହାପରେ ଉପସ୍ଥିତ ଥିବା 5T ମେମ୍ବରଙ୍କୁ ପାଇକମାଳ ନାଗରିକ କମିଟି ବିଭିନ୍ନ ଦାବି ଗୁଡିକ ନେଇ ଶ୍ରୀ ବିନୋଦ କାଳିଆ, ଶ୍ରୀ ରାମରତନ ପୁରୋହିତ, ଶ୍ରୀ ମନୋଜ ତ୍ରିବେଦୀ, ଶ୍ରୀ କୁସୁମା ରାଓ, ଶ୍ରୀ ରାଜ କିଶୋର ସାହୁ, ଶ୍ରୀ ପ୍ରେମକୁମାର ଫୌଜଦାର, ଶ୍ରୀ ସୁବୋଧ ପଣ୍ଡା ଆଦି ସଦସ୍ୟମାନେ ସାକ୍ଷାତ କରିଥିଲେ। ପରେ ମନ୍ଦିର ଇଓ ଶ୍ରୀ ପୁରୁଷୋତ୍ତମ ପ୍ରଧାନଙ୍କ ସହ ସାକ୍ଷାତ କରି 5T ସଚିବଙ୍କ ମତ ଉପସ୍ଥାପନା କରିଥିଲେ।
ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନୃସିଂହନାଥ ମନ୍ଦିର।
ଆଜି ଯେନ୍ ଗସ୍ତ ଥିଲା 5T ସଚିବଙ୍କର, ସେ କାଣା କାଣା କହିଲେ, ତାର ଉପରେ ଟିକେ ପ୍ରତିକ୍ରିୟା ରଖ।
ଆମର ଓଡ଼ିଶା ରାଜ୍ୟ ସରକାରଙ୍କର 5 ଜଣ ସଚିବ ଆସିଥିଲେ। ସେଇ ସଚିବମାନେ ଆସି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ମନ୍ଦିର ପେରିଫେରି ବୁଲି ବୁଲି ଦେଖିଲେ। ତାପରେ ତାଙ୍କର ଏକ ଅତିଥି ଭବନରେ ମିଟିଂ ରହିଲା। ସେ ମିଟିଂରେ ସେମାନେ ମୋତେ ମନ୍ଦିର କ'ଣ ଅସୁବିଧା ସୁବିଧା ଆଉ ଟୁରିଷ୍ଟମାନଙ୍କ ପାଇଁ କ'ଣ ଦରକାର ଅଛି ତାହା ପଚାରି ବୁଝିଥିଲେ, ଯେଉଁଟାକି ଆମେ ତାଙ୍କୁ ଆଗରୁ ଇନଫର୍ମେସନ୍ ସିଟ୍ ତିଆରି କରିକି ମଧ୍ୟ ଦେଇଦେଇଛୁ, ଯେଉଁଟା ମନ୍ଦିର ପାଇଁ ଦରକାର ଅଛି। ସେଥିମଧ୍ୟରେ ମୁଁ ନିଜ ମୁହଁରେ କହିଲି ଯେ ହରିଶଙ୍କରରୁ ନରସିଂହନାଥ, ନରସିଂହନାଥରୁ ହରିଶଙ୍କର ପର୍ଯ୍ୟନ୍ତ ରୋପ୍ ୱେ ଏବଂ ପାଇକମାଲରୁ ନରସିଂହନାଥ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା, ପିକନିକ୍ ସ୍ପଟ୍, ବିରାଟ ଚିଲଡ୍ରେନ୍ ପାର୍କ ଆଉ ରହିବା ପାଇଁ ଯାତ୍ରୀମାନେ ଯେମିତି ଏଟ୍ ଏ ଟାଇମ୍ 1000 ଲୋକ ରହିପାରିବେ, ସେହିପରି ବ୍ୟବସ୍ଥା କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଛି ଏବଂ ସେ ମଧ୍ୟ ହଁ ଠିକ୍ ଅଛି, ଆମେ ମାଷ୍ଟର ପ୍ଲାନ୍ ତିଆରି କରି ଏସବୁ କାମ ଆଗେଇ ନେବା ବୋଲି କହିଲେ।
ସ୍ୱାଗତ କରୁଛୁ। ତାର ସାଙ୍ଗେ ପାଇକମାଲର ବିଭିନ୍ନ ଦାବି ନେଇକରି ଆମେ ଆଜି ତାଙ୍କ ସାଙ୍ଗେ ଗପଲୁ ଆଉ ବହୁତ ଉତ୍ସାହଜନକ ତାଙ୍କ ଉତ୍ତର ପାଇଲୁ ଆମେ, ଯେନ୍ଟାକି ପାଇକମାଲରେ ଗୋଟେ CSC upgradation CSC କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ପଦମପୁରରୁ ନୂଆପଡ଼ାକେ ଯେନ୍ ଆମର 132 ଗ୍ରିଡ୍ ଯାଉଛି, ସେ ଗ୍ରିଡ୍ରେ ସେଟା ପାଇକମାଲରେ ଗୋଟେ ଗ୍ରିଡ୍ ସବ୍ ଷ୍ଟେସନ୍ ହେଇପାରବା, ଗ୍ରିଡ୍ ଷ୍ଟେସନ୍, ସେଥିଲାଗି ଗୋଟେ ଦାବି କରାହେଇଛି। ପାଇକମାଲରେ NAC ପାଇଁ ଆମେ ଦାବି କରୁଛୁ।
ପୁରୋହିତ, ଘର ପାଇକମାଲ, ଆଡ଼ଭୋକେଟ୍, ପଦମପୁର ପ୍ରାକ୍ଟିସ୍ କରୁଛେ। ଆଜି ଆମେ ପାଇକମାଲ ସିଟିଜେନ୍ ଫୋରମ୍ ତରଫରୁ, କମିଟି ତରଫରୁ T5 secretary, chief secretary, WODC chairman Asit Tripathi ସମସ୍ତେ ଆସିଥିଲେ ନୃସିଂହନାଥ ଦର୍ଶନ ଲାଗି ଆଉ ରିଭ୍ୟୁ କରିବା ଲାଗି। ତାଙ୍କୁ ନାଗରିକ କମିଟି ତରଫରୁ ଭେଟିଲୁ ଆଉ ଭେଟିକିରି ନୃସିଂହନାଥର ଯେହେତୁ ଗୋଟେ ଭାରତର ଗୋଟେ ବହୁତ ବିଖ୍ୟାତ ଜାଗା, ପୁରୀ ପରେ ଓଡ଼ିଶାରେ ନୃସିଂହନାଥର ନାଁ ହିଁ ବିଖ୍ୟାତ, ଦର୍ଶନୀୟ ସ୍ଥାନ। ସାରା ଭାରତରୁ ଇନକେ ତୀର୍ଥଯାତ୍ରୀ ଆସୁଛନ୍ ଲକ୍ଷ ଲକ୍ଷ ସଂଖ୍ୟାରେ। ତ ଏଇ ପଶ୍ଚିମାଞ୍ଚଳର ଏଇ ମହାନ ତୀର୍ଥକ୍ଷେତ୍ର ଏଟାର କେନ୍ତାକି ସାମଗ୍ରିକ ବିକାଶ ହେବା, ସେଥିଲାଗି ବୋଲିକିରି ଆମେ ତାଙ୍କୁ ଭେଟିକିରି ସବୁ କଥା ତାଙ୍କୁ ଜଣାଲୁ, ଲିଖିତ ଭାବରେ ଦେଲୁ। ଆଉ ସେ ସବୁ ଆମର ସାଙ୍ଗେ ଡିସ୍କସନ୍ କଲେ ବସିକିରି। ତାପରେ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଯାହା ଯାହା ନରସିଂହନାଥର ବିକାଶ ଲାଗି ଦରକାର ସବୁ ନିଶ୍ଚିତ ଭାବରେ କରାଯିବା। ନରସିଂହନାଥରୁ ପାଇକମାଲ ଫୋର୍ ୱେ ରାସ୍ତା, ତାପରେ ନରସିଂହନାଥର ମାର୍କେଟ କମ୍ପ୍ଲେକ୍ସ କରିକିରି ରାସ୍ତା ଚଉଡ଼ା, ଇନ ଇଲେକ୍ଟ୍ରିଫିକେସନ୍ ସବୁଆଡ଼େ, ଇଲେକ୍ଟ୍ରି ଯେନ୍ତା ରାତିରେ ଯେନ୍ ଟୁରିଷ୍ଟମାନଙ୍କୁ ଅସୁବିଧା ହେଉଛି, ପାର୍କିଂ, ଟ୍ରାଫିକ୍ ପୋଲିସ, ଏସବୁ ବହୁତ ଗୁଡ଼ାଏ ସମସ୍ୟା ଇନ ଅଛି। ଆଉ ସେଥିର୍ଲାଗି ତାଙ୍କୁ ଆମେ ଦୃଷ୍ଟି ଆକର୍ଷଣ କଲୁ। ସମସ୍ତେ ବହୁତ ଖୁସି ହେଇକିରି ଦର୍ଶନ ବି କଲେ ମହାପ୍ରଭୁଙ୍କୁ ଆଉ CSC upgradation କଥା ବି କହିଲେ। ଆଉ ସେଥିର୍ଲାଗି ଆମେ ତାଙ୍କୁ ଭେଟିଲୁ, ପ୍ରତିଶ୍ରୁତି ଦେଇଛନ୍ ନିଶ୍ଚିତ ଭାବରେ ପୁରା କରିବେ ଆମେ ଆଶା କରୁଛୁ।
ଧନ୍ୟବାଦ।
ବିଦ୍ୟାଧର ସାହୁଙ୍କ ରିପୋର୍ଟ, ପାଇକମାଳ, ଉତ୍କଳ ଏକ୍ସପ୍ରେସ୍।